ମାଲକାନଗିରି ଜିଲ୍ଲା ହୋଇପାରେ ଅପହଞ୍ଚ ଇଲାକା, ହୋଇପାରେ ପଛୁଆ ଅଞ୍ଚଳ, ହେଲେ ସେ ମାଟି ତା ବକ୍ଷରେ ଧାରଣ କରିଛି ଅନେକ ପ୍ରତିଭାବାନ ପିଲାଙ୍କୁ। ବଣ ପାହାଡ଼ ଘେରା ଇଲାକାରେ ଜନ୍ମ ହୋଇଥିବା ପିଲା ନିଜ ହାତର ଯାଦୁରେ ଆଙ୍କୁଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର। ନା ମିଳିଛି ପ୍ରଶିକ୍ଷଣର ସୁବିଧା ସୁଯୋଗ, ନା ଅଛି ନିଜ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର କୌଣସି ରାସ୍ତା। ହେଲେ ବି ନିଜର ପ୍ରବଳ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ସ୍ୱପ୍ନ ଅଛି ନିଜ ପ୍ରତିଭାକୁ ସେଇ ବଣ ପାହାଡ଼ ଘେରା ଇଲାକା ଭିତରେ ସୀମିତ ନ ରଖି ଲୋକଲୋଚନକୁ ଆଣିବାକୁ। ହଁ ଆଜ୍ଞା, ଆମେ କଥା କହୁଛୁ ସେଇ ଅପହଞ୍ଚ ଆଦିବାସୀ ଅଞ୍ଚଳ କହୁଥିବା ମାଲକାନଗିରି ଜିଲ୍ଲାର କଥା। ଏହି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭିପି 7 ନମ୍ବର ଗ୍ରାମର ଗଣେଶ ବିଶ୍ୱାସଙ୍କ ବଡ଼ ଝିଅ ରେବା ବିଶ୍ୱାସ କୌଣସି ଶିକ୍ଷା ନ ନେଇ ମଧ୍ୟ ଆଙ୍କି ଚାଲିଛନ୍ତି ସୁନ୍ଦର ସୁନ୍ଦର ଖୁବ୍ ମନଲୋଭା ଚିତ୍ର। ହଁ, ଯେଉଁଥିପାଇଁ ତ ସେ ବର୍ତ୍ତମାନ ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ହେବା ସହିତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତାଙ୍କୁ ଏବଂ ତାଙ୍କ ପ୍ରତିଭାକୁ ଅଟକାଇ ପାରିନି ସେଇ ବଣ ପାହାଡ଼। କଥାରେ ଅଛି ପରା, ନିଜର ପ୍ରବଳ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଆଉ ଯାହାର ଉଦାହରଣ ହେଉଛନ୍ତି ରେବା ବିଶ୍ୱାସ। ଯେକୌଣସି ଫଟୋଚିତ୍ରକୁ ଦେଖି ତାକୁ ଅତି ସୁନ୍ଦର ଭାବେ ଆଙ୍କି ପାରୁଛନ୍ତି ସେ। ତାଙ୍କର ଏ ପ୍ରତିଭା ଆଜିକାଲିର ନୁହେଁ କି ସେ ଏବେ ଏବେ ମଧ୍ୟ ଚିତ୍ର ଆଙ୍କୁଛନ୍ତି ସେ କଥା ବି ନୁହେଁ। ପିଲାବେଳୁ ରେବାଙ୍କର ଚିତ୍ର ପ୍ରତି ଥିଲା ଅନେକ ଦୁର୍ବଳତା, ଯାହାଫଳରେ ସେ ପ୍ରଥମ ଶ୍ରେଣୀରେ ପଢୁଥିବା ବେଳେ ନିଜ ହାତର ଯାଦୁରେ ଆପଣେଇ ପାରିଥିଲେ ମେଡେଲ। ହେଲେ ରେବାଙ୍କ ମା କିନ୍ତୁ ଝିଅର ଏହି ଚିତ୍ର ଆଙ୍କିବାକୁ ପସନ୍ଦ କରୁନଥିଲେ। ମାଙ୍କ ଇଚ୍ଛା ଥିଲା ତାଙ୍କ ଝିଅ ପାଠ ପଢ଼ାରେ ଅଧିକ ଗୁରୁତ୍ୱ ଦେଉ ଏବଂ ସେ ପାଠ ପଢ଼ାକୁ ନେଇ ଆଗକୁ ଯାଉ। ହେଲେ ରେବାଙ୍କ ବାପା ରେବାଙ୍କୁ ପ୍ରତ୍ୟେକ ସମୟରେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରୁଥିଲେ। ବର୍ତ୍ତମାନ ରେବା ବି ବିଟେକ୍ ସିଭିଲ ଇଞ୍ଜିନିୟରିଂ ପାଠ ଶେଷ କରିସାରିଛନ୍ତି। ମା ବାପା ଉଭୟଙ୍କ ଇଚ୍ଛାକୁ ରେବା ପୂରଣ କରିଛନ୍ତି। ପରେ କରୋନା ପାଇଁ ଲକଡାଉନ, ଆଉ ଏଇ ଲକଡାଉନରେ ରେବା ପାଆନ୍ତି ଅନେକ ସମୟ। ସେହି ଅନେକ ସମୟକୁ ନଷ୍ଟ ନ କରି ସେ ଲାଗିଯାଆନ୍ତି ଚିତ୍ର ଆଙ୍କିବାରେ। କଳା ପ୍ରତିଭାକୁ ମଜବୁତ କରିବା ପାଇଁ ପ୍ରୟାସ କରିଚାଲିଛନ୍ତି ରେବା। ରେବାଙ୍କ କହିବା କଥା କି ସରକାର କିମ୍ବା ଜିଲ୍ଲା ପ୍ରଶାସନ ରେବାଙ୍କୁ ଟିକିଏ ସାହାଯ୍ୟର ହାତ ବଢ଼େଇଲେ, ରେବା ପ୍ରଶିକ୍ଷଣ ମିଳିଲେ ସେ ଚିତ୍ରକୁ ନେଇ ଦେଖିଥିବା ଅନେକ ସ୍ୱପ୍ନ ପୂରଣ ହୋଇପାରନ୍ତା। ଖାଲି ରେବା ନୁହନ୍ତି, ଏହି ଅପହଞ୍ଚ ପଛୁଆ ଜିଲ୍ଲାରେ ଅନେକ ପ୍ରତିଭା ଅଛି ଯାହା ଲୋକଲୋଚନକୁ ନ ଆସି ପ୍ରଶିକ୍ଷଣ ଏବଂ ଉତ୍ସାହ ଆଉ ନିଜ ପାରିବାରିକ ସମସ୍ୟା ଯୋଗୁଁ ବଣମଲ୍ଲି ବଣରେ ଫୁଟି ମଉଳିଗଲା ପରି ସେ ପ୍ରତିଭା ପାହାଡ଼ି ଇଲାକାକୁ ଲଙ୍ଘନ କରିନପାରି ସେଇ ବନ ପାହାଡ଼ ଭିତରେ ହିଁ ସୀମିତ ରହିଯାଉଛି। ଯଦି ସରକାର ଏହି ଅପହଞ୍ଚ ଇଲାକାରେ ପ୍ରଶିକ୍ଷଣର ପହଞ୍ଚାଇ ଦେବେ, ତେବେ ମାଲକାନଗିରି ଜିଲ୍ଲାରେ ଅନେକ ପିଲା ନିଜ ପ୍ରତିଭାକୁ ନେଇ ଖୁବ୍ ଆଗକୁ ଯିବେ।
ଆଉ ମୁଁ ମେନ୍ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବକୁ ବହୁତ ଥ୍ୟାଙ୍କଫୁଲ୍, କାହିଁକି ନା ମୋତେ ବହୁତ ସେଇଠୁ ସାହାଯ୍ୟ ମିଳୁଛି ଶିଖିବା ପାଇଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆର୍ଟ ଶିଖିବା ପରେ ଆପଣଙ୍କର ଏଜୁକେସନକୁ ଜାରି ରଖିକି ତାପରେ ଆଗରେ କିଛି କରିବାକୁ ଚାହୁଁଛନ୍ତି, ସେ ବିଷୟରେ କହିବେ।
ମୁଁ ଏବେ ଆର୍ଟକୁ ନେଇକି ହିଁ ଆଗକୁ ବଢ଼ିବା ପାଇଁ ଚାହିଁବି।
ବାପା ମାଙ୍କ ସାହାଯ୍ୟ କ'ଣ ମିଳିଛି ଛୋଟବେଳେ ଯେତେବେଳେ ଇଣ୍ଟରେଷ୍ଟ ଥିଲା?
ହଁ, ବାବା ମା ଇନ୍ the sense ବାବା ମା କହୁଥିଲେ କି ପାଠ ପଢ଼େ, ପାଠ ପଢ଼ା ସବୁଠୁ ଇମ୍ପର୍ଟାଣ୍ଟ, କାହିଁକି ନା ଜବ୍ କରିବା ପାଇଁ ପାଠ ବହୁତ ଜରୁରୀ। କିନ୍ତୁ ହବି ପାଇଁ ବାପା ବହୁତ ମୋତେ ସପୋର୍ଟ କରୁଥିଲେ, କାହିଁକିନା ମୁଁ ଯେତେବେଳେ କିଛି କମ୍ପିଟିସନ୍ ହେଉଥିଲା, ଆର୍ଟ କମ୍ପିଟିସନ୍, ମୁଁ ସେଥିରେ ପାର୍ଟିସିପେଟ୍ କରୁଥିଲି ଆଉ ଫର୍ଷ୍ଟ ପ୍ରାଇଜ୍ ବି ମୋତେ ମିଳୁଥିଲା। ତ ବାବା ବହୁତ ସପୋର୍ଟ କରୁଥିଲେ। ଆଉ ଏବେ ଯେଉଁ ଯେତେବେଳେ ଦେଖିଲେ ମୁଁ ଭଲ ଆର୍ଟ କରୁଛି, ବାବା ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଉ ମୋର ଘର ଏମ୍ପିଭି 7, ପୁଲିମେଟଲା, ମାନ୍ଦାପଲ୍ଲୀ।
ଝିଅର ଏ ଯେଉଁ କଳା ଦେଖି ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଗର୍ବର ବିଷୟ ଯେ ସେ ଛୋଟବେଳଠୁ ଯେତେବେଳେ ପାଠ ପଢ଼ିକି ସେ ପ୍ରତି ବର୍ଷରେ ସ୍କୁଲରେ ଫାର୍ଷ୍ଟ ପ୍ରାଇଜ୍ ଆଣେ, ମୋତେ ଭାରି ଖୁସି ଲାଗେ। କିନ୍ତୁ ସେ ମଝିରେ ମଝିରେ ସେ ଆର୍ଟ କରୁଥାଏ। ଆର୍ଟ କରିକି କିନ୍ତୁ ତାର ମନରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଆର୍ଟ କରିକି ବାପାଙ୍କୁ କିଛି କରି ଦେଖେଇବି। କିନ୍ତୁ ସେ ସୁଯୋଗ ସୁବିଧା ନଥିବାରୁ ତାକୁ ଏ ମାଲକାନଗିରି ଡିଷ୍ଟ୍ରିକ୍ଟ ସେମିତି କୌଣସି ସୁଯୋଗ ସୁବିଧା ନାହିଁ ବୋଲି ଆଉ ତାକୁ ଆର୍ଟ କଲେଜରେ ମୁଁ ଭର୍ତ୍ତି କରାଇ ପାରିଲିନି, ସେ ଆଉ ଶିଖିପାରିଲାନି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।